ହ୍ୟାଲୋ ଫ୍ରେଣ୍ଡ, ନମସ୍ତେ। ମାଇ ଫେସ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ଆମେ ଗୋଟିଏ ଚୁନା ମାଛର ରେସିପି ଆପଣଙ୍କୁ ସେୟାର କରି, ମାନେ ଚୁନା ମାଛର ପତୁଆ, ମାନେ ପତ୍ରପୋଡ଼ା। ଆମେ ଚୁନା ମାଛଟାକୁ ଆମେ ସଫା କରି ଧୋଇକିରି ଆଣିକିରି ଆମେ ପତୁଆ କେମିତି କରୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଛି ବି ସ୍କିପ୍ କରିବେନି। ଆମର ଯେଉଁ ଚୁଲି, ମାନେ ପାଉଁଶ ଅଙ୍ଗାର ଦେଇକିରି, କୋଇଲା ଦେଇକିରି ପୋଡ଼ନ୍ତି, ସେଇଟା ନଥିଲେ ବି ଆମେ ଘରେ କେମିତି ଇଜିଲି ଗ୍ୟାସ୍ରେ, କରେଇରେ, ମାନେ ତାୱାରେ ପୋଡ଼ିପାରିବା। ଆମେ ତ କରେଇରେ ପୋଡ଼ିବା, ଯେଉଁମାନଙ୍କ ପାଖରେ ତାୱା ବି ଅଛି, ତାୱା ବି ସାହାଯ୍ୟରେ ବି ପୋଡ଼ିପାରିବା। ଦେଖନ୍ତୁ, ଆମର କେତେ ବଢ଼ିଆ ଦେଖାଯାଉଛି, କିଛି ବି ମାନେ ଖରାପ ଦେଖାଯାଉନି, ସିଝି ବି ଯାଇଛି। ତା ବାମ୍ଫ ଭିତରେ ଏତେ ଟେଷ୍ଟ ଅଛି ନା, ନ କରିକିରି ଖାଇଲେ ଟୋଟାଲି ବିଶ୍ୱାସ କରିବେନି। ମୋର ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିକିରି ନିଶ୍ଚିତ ଭାବରେ ବନେଇବେ। ଚାଲନ୍ତୁ ଯିବା କିଚେନ୍, ଫଟାଫଟ ରୋଷେଇ ଷ୍ଟାର୍ଟ କରିନେବା। କେମିତି ମୁଁ
ଛୋଟ ମାଛ, ଚୁନା ମାଛକୁ ମୁଁ ସଫା କରି ନେଇ ଆସିଛି। ଆଉ ତାପରେ ଦେଖନ୍ତୁ, ଆର ଯେଉଁ ଅଛି ଭିତରେ ମାନେ ପିତ୍ତ, ସେଇଟାକୁ ମୁଁ ଚିପିକିରି ବାହାର କରି ନେଇଛି, ତାକୁ କ୍ଲିନ୍ କରି ନେଇ ଆସିଛି। କାହିଁକି ଲମ୍ବା ଭିଡ଼ିଓଟି କରିବା। ଆଜି ଆମେ ବନେଇବା ଛୋଟ ମାଛର ଗୋଟେ ରେସିପି, ନ୍ୟୁ ରେସିପି। ଚାଲନ୍ତୁ, ଆକୁ ଆଗେ ହଳଦୀ ଲୁଣରେ ମ୍ୟାରିନେଟ୍ କରି ରଖିବା। ଲୁଣ ଟିକେ ପକାଇଦେବା। ତାପରେ ହଳଦୀ ଗୁଣ୍ଡ ଟିକେ ଦେଇଦେବା। ଆମେ ଲେମ୍ବୁର କେତେଟା ଡ୍ରପ୍ ପକାଇ ନେବା, ବେଶୀ ପକାଇବାନି। ତାକୁ ଆମେ ସବୁ ମିଶାଇ ନେବା। ଆମେ ମାଛଟାର ଆମେ ମ୍ୟାରିନେଟ୍ କରିନେଲେ, ଆକୁ ଗୋଟେ 10ରୁ 15 ମିନିଟ୍ ଆମେ ଏମିତି ଛାଡ଼ିଦେବା। ଆଉ ତାପରେ ଆମେ ରେଡ଼ି କରିନେବା ବେସର ବଟା ପାଇଁ। ଆମେ କ'ଣ କରିବା, ବେସର ବାଟିବା ପାଇଁ ଆମେ ନେବା ରସୁଣ ଟିକେ, ସୋରିଷ ମାନେ ହ୍ୱାଇଟ୍ ସୋରିଷ ନେଇଛି 2 ସ୍ପୁନ୍, ବ୍ଲାକ୍ ସୋରିଷ ନେଇଛି 1 ସ୍ପୁନ୍, ଆଉ ଜିରା ଟିକେ। ଏତିକ ଆମେ କ'ଣ କରିବା, ଫାଷ୍ଟ ସବୁ ଜିରା ସୋରିଷଟାକୁ ଟିକେ ଆମେ ମିକ୍ସ କରିଦେବା। ମିକ୍ସ କରିଦେଲେ ସେ ଟିକେ ପେଷ୍ଟ ମାନେ ଯେଉଁ ବାଟି ହେବା ପାଇଁ ପାଣି ପକାଇଲେ ଦରଦରିଆ ରହିବ। ଆଗେ ଆମେ ଆକୁ ଟିକେ ମିକ୍ସ କରିଦେଲେ ଶୁଖିଲାରେ ସହଜ ହେବ, ସେଥିପାଇଁ ଆକୁ ଆମେ ଶୁଖିଲାରେ ଆଗେ ମିକ୍ସ କରିନେବା ଟିକେ। ଦେଖନ୍ତୁ, ଏବେ ଆମର ପେଷ୍ଟ କରିବାକୁ କିଛି ଆଉ ରସୁଣ ଲଙ୍କାଟା ଶୀଘ୍ର ହେଇଯିବ। ଆଉ ଏବେ ଶୁଖିଲା ଲଙ୍କା 3ଟି ଆଉ ରସୁଣ ଆମର ଏଇଟା ଏବେ ପାଣି ପକାଇକିରି ଆମେ ମିକ୍ସ କରିବା। ଆଉ ଏବେ ବେଶୀ ସମୟ ନେବନି। ଯଦି ଆମେ ସବୁ ଯାକ ମିଶେଇକିରି ପାଣି ଦେଇଦେବା, ଟିକେ ଖଦଡ଼ିଆ ଅଂଶ ରହିବ, ସେଇଥିପାଇଁ ଆମେ ଏମିତି ମିକ୍ସ କରିଦେଲେ ଶୀଘ୍ର ହେଇଯିବ। ଆମର ପେଷ୍ଟଟା ଏବେ ପୁରାପୁରି ସ୍ମୁଥ୍ ହେଇଗଲା ପେଷ୍ଟଟା। ତାପରେ ଏବେ ବେଶୀ ପାଣି ବି ଆମର ଆଉ ଖାଇଲାନି, ନହେଲେ ଯଦି ଆମେ ସବୁ ମିଶେଇକିରି ବାଟିଥାନ୍ତେ, ଆମର ବେଶୀ ପାଣି ଖାଇଯାଆନ୍ତା। ଚାଲନ୍ତୁ, ଏବେ ମାଛଟାକୁ ମ୍ୟାରିନେଟ୍ କରିନେବା। ଆରେ କିଛି ପାଣି ଅଂଶ ଅଛି, ଯେତିକି ବାହାର କରିନେବା। ଚାଲନ୍ତୁ, ଆମେ ଏବେ କ'ଣ କରିବା, ପତ୍ରଟାକୁ ଟିକେ ଏମିତି ଟିକେ ଆମେ ଯେଉଁ ନରମି ଯିବ ଟିକେ ଆମର ଏମିତି ବନେଇଦେଲେ, ଦେଖନ୍ତୁ, ଇଏ ନରମ ହେଇଗଲା, ଆଉ ଫାଟିବନି। ଆମେ ଏମିତି ଫୋଲ୍ଡ କରିବାକୁ ସୁବିଧା ହେବ ଏଇଟା। ତାପରେ ଆମେ ପ୍ରସ୍ତୁତ କରିଦେବା ବନେଇବା ପାଇଁ ମାଛର ପତ୍ର ପୋଡ଼ା ପାଇଁ। ମାଛକୁ ଆମେ ଗାର୍ନିଂ କରିବା, କ'ଣ କରିବା, ଆଉ ଟିକେ ଟିକେ ଆମେ ମାନେ ଯେଉଁ ମସଲା ଦେବା ତା ପାଇଁ ଲୁଣ ଟିକେ ଦେଲେ, ଲୁଣ ତ ଦେଇଥିଲେ ଥରେ, ଆଉ ଟିକେ ହଳଦୀ ଗୁଣ୍ଡ ଦେଲେ ପତ୍ର ପୋଡ଼ାଟା କଲେ ବଢ଼ିଆ ଗୋଟେ ପାଗ ହେଇକିରି ଭାତ ମାନେ ପଖାଳିକିରି ଖାଇବା ବଢ଼ିଆ ଲାଗିବ। ଆମେ ଦେଖ, କଞ୍ଚା ଲଙ୍କା ଗୋଟେ ନେଇଛି, ଛୋଟ ଛୋଟ କରି 3 ଗଳି କାଟି ଦେଇଛି, ପିଆଜ ଗୋଟେ ସାନଟି, ଟମାଟୋ ଗୋଟେ ବି ଗୋଟେ ସାନଟି। ଆଉ ଯେଉଁ ଏତିକ ଆମେ ନେବା, ଟିକେ ଧନିଆ ପତ୍ର ନେବା। ଏ ଯେଉଁ ସୋରିଷ ବଟା ସବୁ କରିଛି, ଆମେ ସବୁ ଯାକ ନେବାନି, ଅଳ୍ପ ବାଟିଲେ ତ ହେବନି, ସେଥିପାଇଁ ଆମେ ଅଧିକ ଟିକେ ନେଲା। ଏଇଥିରେ ସ୍ପୁନ୍ରେ 2 ସ୍ପୁନ୍ ନେଇଗଲେ। ଆମେ ସୋରିଷ ତେଲ ଟିକେ ସ୍ୱାଦ ଅନୁଯାୟୀ ନେଇଯିବା। ତା ଭିତରେ ଆମେ କରେଇଟାକୁ ପୁରା ପଜେଇ ଦେବା, ଜାଳ ଟିକେ ଆମେ ତେଲ ଟିକେ ଦେଇଦେବା। ମୁଁ ଏଇଥିରେ ଭଜା ଭାଜିଥିଲି, ମୋତେ ତ ଦରକାର ତେଲ, ମୁଁ ଆଉ ସେଥିପାଇଁ ବାହାର କରିନି। ସେଥିପାଇଁ ଟିକେ ତେଲ ଦେଇଦେଲେ, ତେଲ ଦେଇ ପୁରା ଆମେ କରେଇକି ପଜେଇକି ରଖିବା, ସେଟା ଘୋଡ଼େଇ ଦେବା।
ଆକୁ ଭଲକିରି ଆମେ ହାତରେ ଏମିତି ଦଳି ନେବା। ଯେତେ ଦଳିକିରି ଆମେ ବସେଇବା ନା, ସେତେ ବାସ୍ନା ହେଇକିରି ଆମର ପତ୍ର ପତୁଆଟା ବଢ଼ିଆ ଲାଗିବ। ଆଉ ମାନେ କାହିଁକି ନା ଆମେ ତ ଚୁଲି ନାହିଁ, ଆମେ ଚୁଲିରେ ଦେଇକିରି ଅଙ୍ଗାର ନିଆଁ ଦେଇକିରି ଆମେ ପୋଡ଼ିବା ପାଇଁ ଆମର ଏମିତି ଯେମିତି ଖାଇବାକୁ ମନ ହେଲେ ଏମିତି ଇଚ୍ଛା ଲାଗେ, ସେଇ ସିଷ୍ଟମ୍ ନହେଲେ ବି ଆମର ଯେଉଁ ପ୍ରକାର ଜିନିଷ ଅଛି, ସୁବିଧା ଅଛି, ସେଇ ହିସାବକୁ ନେଇକରି ଆମେ ବନେଇଦେବା। ଏବେ ଆମେ ୟାକୁ କ'ଣ କରିବା, କାଢ଼ି ନେବା ପତ୍ରକୁ। ଆମର ପାଣିଟା ବାହାର କରିଦେବା ଦରକାର। ଲୁଣ, ହଳଦୀ, ଲେମ୍ବୁ ଦେଇକରି ହେଲେ ଆମକୁ ଟିକେ ମାନେ ପକେଟ୍ କରିବାକୁ ଆମକୁ ସୁବିଧା ହେବ। ଚାଲ ଆମେ ପତ୍ରଟା ରଖିନେବା। ପତ୍ରକୁ ରଖିକିରି ସବୁ ମସଲା ଏଇଥିକି ବାହାର କରିନେବା।
କ'ଣ କରିବା, ଆ ଉପରକୁ ଆମେ ତେଲ ଟିକେ ଏମିତି ଆଉ ଛିଞ୍ଚିଦେବା। ତାପରେ ଆମକୁ ସୁବିଧା କରିକିରି ପକେଟଟା ବନେଇବାକୁ ପଡ଼ିବ। ଯେମିତି ଆମକୁ ସୁବିଧା ହେବ, ସେଇ ହିସାବରେ ଆମେ ପକେଟଟା ବନେଇଦେବା। ଆମର ଏଇ ପୁଟଳିଟା ଯେମିତି ଖୋଲି ନଯିବ। ଏମିତି ଆଉ ଦରକାର ନାହିଁ। ତାପରେ ଆମର ପଜେଇକି ରଖିଥିଲେ, ତାକୁ ଆମେ ଏମିତି କରିକି ବସେଇଦେବା। ଏବେ ପୋଟଳିଟା ଆମର ବନ୍ଧା ହେଇଗଲା। ଇଆଡ଼େ ଖରେଇ ବି ଆମର ଗରମ ହେଇଯାଇଛି। ତାକୁ ଆମେ ଧୀରେ କିନା ନେଇକିରି ବୁଡ଼ି କତିଆ ଆମେ ରଖିବା। ଆମେ 15ରୁ 20 ମିନିଟ୍ ଦେଖିବା ଆକୁ। ତାକୁ ପୁରା ହାଇ ଆଞ୍ଚ ରଖିବାନି, ସ୍ଲିମ୍ ଆଞ୍ଚ ଦେଇକିରି ଆମେ ରଖିନେବା, ଘୋଡ଼େଇ ଦେବା। ଦେଖିନେବା ଆମର କେମିତି ହେଇଛି। ତାର ଆର ପଟକୁ ଆମେ ସାଇଜ୍ କରି ଉଲଟେଇ ନେବା। ଦୁଇଟି ମାନେ ଚଟୁ ନେବେ, କାହିଁକିନା ଆମର ଖସିକି ଯଦି ପଡ଼ିଯିବ, ଆମର ବେକାରିଆ ହେଇଯିବ। ତାକୁ ଏମିତି ପ୍ରେସ୍ କରିନେବେ ଏଥର ଟିକେ ମାଛ ଯାକୁ। ଆଉ ଅଳ୍ପ ଟିକେ ଆମର ତେଲ ଏବେ ଚାରିପଟେ ଦେଇକିରି ସେ ଗୋଟେ ଦେଖିବା ଆମେ ଆଉ 10ରୁ 15 ମିନିଟ୍ ଆକୁ ଆଉ ଥରେ ଢାଙ୍କିଦେବା ହେଲା। କମ୍ ରଖିଥିବେ ଜାଳ, ସିମ୍ ରଖିଥିବେ। ଏମିତି ଢାଙ୍କିକିରି ଆଉ 10ରୁ 15 ମିନିଟ୍ ଛାଡ଼ିଦେବା। ଆଉ ଏବେ ଆମର ଅତି କମ୍ରେ ଏପଟର ସେପଟର ମିଶେଇକିରି, ମାନେ ଦୁଇ ପଟ ଯାହା ହେବା ପାଇଁ 30 ମିନିଟ୍ ଖଣ୍ଡେ ଲାଗିଥିବ। ଏବେ ଆମର ହେଇଯାଇଥିବ ବୋଲି ଆମେ ଭାବୁଛେ। ଆକୁ ଆମେ ବନ୍ଦ କରିଦେବା ହେଲା। ଏଟାକୁ ଆମେ ଏବେ ବନ୍ଦ କରିଦେବା ହେଲା। ବନ୍ଦ କରିକିରି ଥଣ୍ଡା ହେଲେ ଆକୁ ଆମେ ଖୋଲିବା। ସମସ୍ତଙ୍କୁ ଭଲ ଲାଗିବ ଏ ରେସିପିଟି। ଆଉ ଯେଉଁମାନେ ଛୋଟ ମାଛ ଖାଇବାକୁ ଇଣ୍ଟରେଷ୍ଟ ନାହିଁ, ଏମିତି ଯଦି ୟୁନିକ୍ ଟାଇପ୍ର ପିଲାମାନଙ୍କୁ କରିକି ଦେଖେଇ ନେବା ନା, ସେମାନେ ଖାଇବାକୁ ବହୁତ ଖୁସି ଲାଗିବ। ଆଉ ସେମାନେ ଖାଇ ଦେବେ, କିଛି ବି ନହେଲେ ବି ଟେଷ୍ଟ କରିବାକୁ ଦୁଇ ଖଣ୍ଡ ଖାଇନେବେ। ଆଉ ଚାଲ ଆମେ ସେ ବାହାରିବ ଆମର, ଟିକେ ଥଣ୍ଡା ହେଲେ ଆକୁ ବାହାର କରିନେବା ହେଲା। ଆମେ ୟାକୁ ବାହାର କରିଦେବା। ବାହାର କରିଦେଲେ ଆକୁ ଆମେ ଖୋଲିବା ଏଥର।
ଦେଖନ୍ତୁ, ଆମର ଏବେ ପତ୍ରପୋଡ଼ା ଚୁନା ମାଛ ରେଡ଼ି ହେଇଗଲା। ତା ପାଇଁ ତ କଂସେରୁ 2 କଂସା ଭାତ ପଳେଇବ। ଆଉ କେମିତି ହେଇଛି ଦେଖିଲେ ନା? ଏବେ ଖୋଲିବାକୁ ଦେଖିଲା ବେଳକୁ ଇଚ୍ଛା ଲାଗୁଛି ନା, ଆମେ ଭାତ ରେଡ଼ି କରିନିଅ, ତାପରେ ଖାଇଯିବା। ଦେଖିଲେ ନା, ସବୁ ମାନେ ଛୋଟରୁ ବଡ଼ ସମସ୍ତଙ୍କୁ ଏଇଟା ମାନେ ଟେଷ୍ଟ ଲାଗିବ। କେଉଁମାନେ ବି ଯେଉଁମାନେ ଖାଉନାହାନ୍ତି ବି ଚୁନା ମାଛ, ସେମାନେ ଖାଇବେ। ମାଛଟା ଦେଖନ୍ତୁ, ଗୋଟା ଗୋଟା ରହିଛି, ୟାର ବାମ୍ଫ ଭିତରେ ସିଝି ଯାଇଛି, ପୁରାପୁରି ସିଝି ଯାଇଛି। ମୋତେ 30ରୁ 40 ମିନିଟ୍ ଭିତରେ ଲାଗିଲା, ମାନେ ଦୁଇ ପଟ ଯାହା ସିଝିବ ବାମ୍ଫ ଦେଇକିରି। ଦେଖନ୍ତୁ, ମାଛଟା ପୁରାପୁରି ଗୋଟା ଅଛି। ଆଉ ତ ଦେଖିବାକୁ ଜାଣିପାରୁଥିବେ, ମୁଁ ଯେଉଁ ବାହାର କଲି ମାଛଟାକୁ, ତାର କଣ୍ଟା ଛାଡ଼ିକିରି ବାହାର ପଡ଼ୁଛି, ମାନେ କେମିତି ସେ ସଫ୍ଟ ଲାଗୁନଥିବ ପାଟିକି, ଆଉ ମାନେ କୁରମୁରିଆ ନ ଲାଗିକିରି ସଫ୍ଟ ଲାଗିବ। ଆଉ ବାସ୍ନା ବି ବଢ଼ିଆ ବାସୁଛି, ସୋରିଷ ତେଲ ପଡ଼ିଛି ତାରି, କଞ୍ଚା ଲଙ୍କା ପିଆଜର କରିକିରି ଖାଇଲେ ନିଶ୍ଚିତ ଜାଣିବେ। ରହିଲି, ନେକ୍ସଟ ବ୍ଲଗ୍ରେ। ମୋର ପତ୍ରପୋଡ଼ା ଚୁନା ମାଛ ରେଡ଼ି ହେଇଗଲା, ଚାଲନ୍ତୁ ଏବେ ଖାଇ।